ବନ୍ଧ ମଧ୍ୟରେ, ବନ୍ଧ ସମ୍ବନ୍ଧରେ ପ୍ରଥମ ଅଧ୍ୟାୟରେ ଶିକ୍ଷା ପାଇଥିଲେ। ଦ୍ୱିତୀୟ ଅଧ୍ୟାୟ, କେଉଁ ବନ୍ଧରେ ଘର କଲେ ମନୁଷ୍ୟତର ପ୍ରାଣୀ ବାସଗୃହ ପାଇଁକି ଉପଯୁକ୍ତ ହୋଇଥାଏ, ଭଣ୍ଡାର ଘର ପାଇଁ ଉପଯୁକ୍ତ ହୋଇଥାଏ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଗତ ଅଧ୍ୟାୟରେ କ୍ଷେତ୍ରଫଳକୁ 8ରେ ଭାଗ କଲେ ଭାଗଶେଷ ଯାହା ରୁହେ ସେଥିରୁ ଆମେ ବନ୍ଧ ପାଇବା। 1ରେ ଧ୍ୱଜବନ୍ଧ, ଯିଏକି ଦେବତା ଗୃହ ପାଇଁ ପ୍ରସିଦ୍ଧ। ଭାଗଶେଷ ଯଦି 1 ରହିବ, ତାହେଲେ ଦେବତା ଗୃହ ପାଇଁକି ବା ମନ୍ଦିର କରିବା ପାଇଁକି ଆମେ ଉପଯୁକ୍ତ ବନ୍ଧ ପାଇଯିବା। ଯଦି ଭାଗଶେଷ 2 ରହିଲା, ସେଥିରେ ଧୂମ୍ରବନ୍ଧ। ଧୂମ୍ରବନ୍ଧ ଅର୍ଥ ଆମେ ଯଜ୍ଞାନୁଷ୍ଠାନ କରିବା, ଯଜ୍ଞଶାଳା କରିବା। 3ରେ ଶ୍ୱାନ, 3ରେ ସିଂହବନ୍ଧ। ସିଂହବନ୍ଧ ଆମର ଯେଉଁ କୋର୍ଟ କଚେରୀ ହେଉଛି, ତାପରେ ଆସେମ୍ବଲି ତିଆରି ହେଉଛି, ବିଧାନସଭା, ଲୋକସଭା, ବିଚାରାଳୟ, ଏଗୁଡ଼ାକ ସିଂହବନ୍ଧରେ କରାଯାଏ। ଯଦି ଭାଗଶେଷ 3 ରୁହେ, ତାହେଲେ ସିଂହବନ୍ଧ ହୁଏ। ଏ ଗୋଟେ ସିଂହବନ୍ଧରେ କୋର୍ଟ କଚେରୀଠୁ ବିଚାରାଳୟ ଆଦି ସବୁ କରାଯାଏ। ଯଦି 4 ରହିଲା ଭାଗଶେଷ, ତାହେଲେ ଶ୍ୱାନବନ୍ଧ। ଶ୍ୱାନବନ୍ଧ ହେଲେ କଳକବ୍ଜା, ତା ଅର୍ଥ ଧାନ ପେଶିବା ପାଇଁ ଯେଉଁ ଢିଙ୍କିଶାଳା ଆମେ ସେତେବେଳେ କରୁଥିଲେ, ବର୍ତ୍ତମାନ ତ ଢିଙ୍କିଶାଳା ନାହିଁ। କଳ କାରଖାନା, ଫ୍ୟାକ୍ଟ୍ରି, ବିଭିନ୍ନ ପ୍ରକାର ଶିଳ୍ପ, କୁଟୀର ଶିଳ୍ପ, ବଡ଼ ଶିଳ୍ପ, ବୃହତ ଶିଳ୍ପ, ଏଗୁଡ଼ାକ ଯେଉଁଗୁଡ଼ାକ ହୁଏ, ସେଗୁଡ଼ାକ ଆପଣଙ୍କର ଯଦି 4 ଭାଗ ଶେଷ ରୁହେ, ସେଇ ବନ୍ଧରେ କରାଯାଏ। ଯଦି 5 ଭାଗ ଶେଷ ରୁହେ, ତେବେ ବୃଷବନ୍ଧ ହୁଏ। ବୃଷବନ୍ଧ ଯେଉଁ ଗୋରୁ ଗୁହାଳ ମାନେ ଆମେ କରୁଛେ, ଡାଇରୀ ଫାର୍ମ କରୁଛେ, ସେଗୁଡ଼ିକୁ 5 ଯଦି ଭାଗ ଶେଷ ରୁହେ ସେଥିରେ କରାଯାଏ। ତେଣୁ 6 ଯଦି ଭାଗ ଶେଷ ରୁହେ, ଅଶ୍ୱଶାଳା, ହାତୀ, ଅଶ୍ୱ ଏମାନଙ୍କ ପାଇଁକି ଘର କରାଯାଏ। ସେ ଘର 6 ରହିଲେ ଭାଗଶେଷ କରାଯାଏ। ଯଦି ଭାଗଶେଷ 7 ରୁହେ, ତାହେଲେ ଗଜବନ୍ଧ ହୁଏ। ଏ ବନ୍ଧ ଭଣ୍ଡାର ଘର ଓ ବାସସ୍ଥାନ, ମନୁଷ୍ୟତର ଜୀବ ଜଗତ ରହିବା ପାଇଁ ବାସସ୍ଥାନ ଓ ଲକ୍ଷ୍ମୀ ଆଳୟ, ଏଗୁଡ଼ାକ ଉପଯୁକ୍ତ। ମନୁଷ୍ୟ ରହିବା ପାଇଁ ସ୍ୱତନ୍ତ୍ର ବାସସ୍ଥାନ, ପ୍ରାଣୀ ଜଗତ ରହିବା ପାଇଁ ବାସସ୍ଥାନ ପାଇଁକି 7 ରହିଲେ ଗଜବନ୍ଧରେ କରାଯାଏ। ଏଇଟା ସବୁଠୁ ବେଷ୍ଟ ବନ୍ଧ। ତେଣୁ 8 ରହି କିମ୍ବା 0 ରହିଲେ ଅସ୍ତ୍ରଶସ୍ତ୍ର କାରଖାନା କିମ୍ବା ଆମର ଯେଉଁ ପରମାଣୁ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ଅସ୍ତ୍ରଶସ୍ତ୍ର ତିଆରି ହେଉଛି ବା ଶସ୍ତ୍ର ତିଆରି ଘର ବା କାରଖାନା, ଏଗୁଡ଼ାକ ସବୁ ହେଉଛି, ସେଇଟା 0 କିମ୍ବା 8 ରହିଲେ କରାଯାଏ। ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।